ହ୍ୟାଲୋ, ନମସ୍କାର। ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ନିଭି ଅଛି ଆପଣଙ୍କ ସହିତ। ଆଣ୍ଡ ୟେସ୍, କ୍ରିକେଟର ସିଜନ ମାନେ ବହୁତ ଏକ୍ସାଇଟିଂ ସିଜନ, ୱାର୍ଲଡ କପ୍ ଚାଲିଛି ୟାର, ଏକ୍ସାଇଟମେଣ୍ଟ ସମସ୍ତଙ୍କ ଭିତରେ ଅଛି। ଆଉ ସେଇଥିପାଇଁ ରେଡିଓ ଚକୋଲେଟ୍ର ସ୍ପେଶାଲ ପ୍ରୋଗ୍ରାମ ଆମ ସାହି ସଚିନରେ ଆପଣଙ୍କ ଭଳିଆ ବହୁତ ଜଣ ସଚିନ ବି ଆସୁଛନ୍ତି। ୟେସ୍, ଆମ ସହିତ ବର୍ତ୍ତମାନ ଅଛନ୍ତି ଜଣେ ସଚିନ, ଯାହାଙ୍କର ଆକ୍ଚୁଆଲ ନାଁ ହେଉଛି ଉଦ୍ଦତ ଗଡ଼ନାୟକ, ରାଇଟ୍ ନା?
ବହୁତ ବହୁତ ଧନ୍ୟବାଦ ମତେ ଶୋରେ ଡାକିଥିବାରୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣ ମୋତେ ଟାଇମ୍ ଦେଇଥିବାରୁ ଆଉ ରେଡିଓ ଚକୋଲେଟ୍କୁ ଆସିଥିବାରୁ। ସୋ ପୁଣି ଥରେ hearty welcome to Radio Chocolate. By the way, କେମିତି ଲାଗୁଛି ଷ୍ଟୁଡିଓ?
ଷ୍ଟୁଡିଓ ବହୁତ ଭଲ ଲାଗୁଛି।
ଆଉ ମଇଦାନରେ ଯେତେବେଳେ ବ୍ୟାଟିଂ କରନ୍ତି, ଡେଫିନେଟଲି ବହୁତ ଭଲ ଲାଗିଥିବ, କାହିଁକିନା ସାଇର ସଚିନ ଛକା ଚୌକା ଯେତେବେଳେ ବାଡ଼ଉଥିବେ, ସେତେବେଳେ ଡେଫିନେଟଲି ସମସ୍ତେ ତାଙ୍କୁ ଅନେଇକି ରହିଥିବେ। କେବେ ଷ୍ଟାର୍ଟ ହେଇଥିଲା ମାନେ ବ୍ୟାଟିଂ କରିବା, ଲାଇକ୍ କ୍ରିକେଟ ଖେଳିବା?
କ୍ରିକେଟ ଖେଳିବା ତ ବହୁତ ଛୋଟବେଳୁ ଷ୍ଟାର୍ଟ ହେଇଥିଲା। ମାନେ ମନେ ନାହିଁ କେତେ ଏଜ୍ ହେଇଥିଲା, କିନ୍ତୁ ଯଦି ମନେ ପଡୁଛି ସେଇ 4-5 ବର୍ଷରୁ ମୁଁ କ୍ରିକେଟ ଖେଳୁଛି।
ବାପରେ!
ତ ସେଇ ଅନୁଗୁଳର ସେଇ ଗଳିରୁ ମୁଁ କ୍ରିକେଟ ଖେଳିବା ଷ୍ଟାର୍ଟ ହିଁ କରିଥିଲି। ତ କ୍ରିକେଟ ପାଇଁ ସବୁବେଳେ ଗୋଟେ ହାର୍ଟରେ ଅଲଗା ଜାଗା। କ୍ରିକେଟ ପାଇଁ କ୍ରିକେଟଟା ହିଁ ପ୍ୟାସନ। ତ ସେଇଟା ଏବେ ଯାକେ ବି କଣ୍ଟିନ୍ୟୁ ହଉଛି।
ମାନେ ଅନୁଗୁଳର ସାହିର ସଚିନ ଆପଣ, ଆଚ୍ଛା।
ନାଇଁ, ସେମିତି ସଚିନଙ୍କ ସହିତ ତ କାହାକୁ କମ୍ପେୟାର କରାଯିବା କଥା ନୁହଁ। ସଚିନ ତ ଗଡ ଅଫ କ୍ରିକେଟ। କିନ୍ତୁ ମାନେ ସେତେବେଳେ ଛୋଟବେଳୁ ମୁଁ ଖେଳୁଥିଲି, ଆଉ ଟିକେ ଆମ ମାନେ ଯେତିକି ପିଲା ଆମେ ଖେଳୁ ତାଙ୍କ ଭିତରେ ଟିକେ ଭଲ ଖେଳୁଥିଲି। ତ ସମସ୍ତେ କୁହନ୍ତି କି ଭଲ ଖେଳୁଛୁ, ଆଉ ତ ଏମିତି ଚାଲିଥିଲା ଜର୍ଣ୍ଣି। ଆଉ ସଚିନଙ୍କ ସହିତ କମ୍ପେୟାର କରାଯିବା କଥା ନୁହଁ ଯେତେବେଳେ, କିନ୍ତୁ ସାହିର ସଚିନ କହିଲେ ତ ଅବଭିୟସଲି ଖୁସି ଲାଗିବ।
ଖୁସି ଲାଗୁଛି କି ନାଇଁ? ଆଚ୍ଛା, ଡେଫିନେଟଲି ସଚିନ ଆପଣଙ୍କୁ ଛୋଟବେଳୁ ବହୁତ ଇନ୍ସପାୟାର କରିଛନ୍ତି, ବଟ୍ ଇଣ୍ଡିଆନ କ୍ରିକେଟ ଟିମ୍ରେ ଏମିତି ଆଉ କୋଉ ସ୍ପୋର୍ଟସ ପର୍ସନ ଅଛନ୍ତି ଯିଏ ଆପଣଙ୍କୁ ବହୁତ ବେଶୀ ଭଲ ଲାଗନ୍ତି?
ଇଣ୍ଡିଆନ କ୍ରିକେଟ ଟିମ୍ରେ ତ ମତେ ସୌରଭ ଗାଙ୍ଗୁଲି ବହୁତ ଭଲ ଲାଗୁଥିଲେ। ତ ସେତେବେଳେ ଯେତେବେଳେ ସଚିନ ଆଉ ସୌରଭ ଓପନିଂ କରିବା ପାଇଁ ଆସୁଥିଲେ, ତ ସେଇଟା ମାନେ ସମସ୍ତେ ତରସିଥାନ୍ତି ସେଇଟାକୁ ଦେଖିବା ପାଇଁ, ସଚିନ ଆଉ ସୌରଭ ଓପନିଂ କରିବାକୁ ଆସିବେ। ତାପରେ ଏବେ କରେଣ୍ଟ ଟିମ୍ରେ ମତେ ବହୁତ ଭଲ ଲାଗନ୍ତି MS Dhoni, Virat Kohli.
ଆଚ୍ଛା, ସୋ ଯୋଉମାନଙ୍କ ନାଁ ସବୁ ଆପଣ କହିଲେ, ସେମାନଙ୍କୁ ଆପଣ ଦେଖିଛନ୍ତି କେତେ ପ୍ରେସରରେ ବେଳେ ବେଳେ ଟିମ୍କୁ ଜିତାନ୍ତି। ଏମିତି କେବେ ହେଇଛି ଟିମ୍ ବହୁତ ପ୍ରେସରରେ ଅଛି ଆଉ ଆପଣ ଯାଇଛନ୍ତି ମ୍ୟାଚ୍ ଜିତେଇବା ପାଇଁ?
ପ୍ରେସରରେ ତ ସେମିତି ବହୁତ ମ୍ୟାଚ୍ ଖେଳିବାକୁ ପଡେ। ଆମେ ଯେତେବେଳେ ମୁଁ ଯେହେତୁ ବ୍ୟାଟ୍ସମ୍ୟାନ, ୱିକେଟ କିପର, ତ ମୋଷ୍ଟ ଅଫ the Times ଆମେ ଯେତେବେଳେ ଚେଜ୍ କରୁଥାଉ, ବ୍ୟାଟ୍ସମ୍ୟାନଙ୍କ ଉପରେ ପ୍ରେସର ଥାଏ। ତ ଏବେ ବହୁତ ଦିନ ହେଇଗଲାଣି ମୁଁ ଓପନିଂ ମାନେ ଉପରେ ବ୍ୟାଟିଂ କରୁଛି, କିନ୍ତୁ ତା ପୂର୍ବରୁ କଲେଜ ଟାଇମ୍ ତକ ମୁଁ ବହୁତ ତଳେ ବ୍ୟାଟିଂ କରୁଥିଲି। ତ ମୋଷ୍ଟ ଅଫ the ମ୍ୟାଚେସରେ ଆମକୁ ଏମିତି ସିଚୁଏସନ ଥାଏ କି କିଛି ଗୋଟେ ପର୍ଟିକୁଲାର ଟାର୍ଗେଟ ଥାଏ, ସେଟାକୁ କେତିକି ଓଭରରେ ଆଚିଭ୍ କରିକି ଆମକୁ ମ୍ୟାଚ୍ ଜିତିବାର ଥାଏ। ତ କେତେବେଳେ ଆମେ ମ୍ୟାଚ୍ ଜିତୁ, କେତେବେଳେ ହାରୁ। କିନ୍ତୁ ମୋର ସବୁଠୁ ମେମୋରେବଲ ମ୍ୟାଚ୍ ଯଦି ଆପଣ କହୁଛନ୍ତି, ଗୋଟେ ବାଙ୍ଗାଲୋରରେ ଗୋଟେ mix corporate cricket league ଯୋଉ ଆମେ ସବୁ ଖେଳୁ, ସେଇଠିକାର ଗୋଟେ ମ୍ୟାଚ୍ ଥିଲା। ତ ଆମକୁ ସେଇଟା ଟୁର୍ଣ୍ଣାମେଣ୍ଟ ପାଇଁ ସେମିଫାଇନାଲ ପାଇଁ କ୍ୱାଲିଫାଇ କରିବା ପାଇଁ ସେ ମ୍ୟାଚଟାକୁ ଆମକୁ ଜିତିବାର ଥିଲା। 15 ଓଭରରେ 160 ଖଣ୍ଡେ ରନ୍ ଚେଜ୍ କରିବାର ଥିଲା। ତ ସେଦିନ ମୁଁ ଓପନିଂ ଯାଇଥିଲି ଆକ୍ଚୁଆଲି। ତ ସେଦିନ ମୁଁ ଜାଣିନି କଣ ହେଲା, ସେଦିନ 28 ବଲ୍ ମୁଁ 73 ରନ୍ କରିଥିଲି ସେଥିରେ 10ଟା। ମାନେ ସେଦିନ ମାନେ ବ୍ୟାଟରେ ଯୋଉଟା ବାଜୁଥିଲା କେମିତି ଚାରି ହେଇଯାଉଥିଲା, ଛଅ ହେଇଯାଉଥିଲା। ସେଦିନ 10ଟା ଖଣ୍ଡେ ଚାରି ଆଉ ତିନିଟା ଖଣ୍ଡେ ଛଅ ମାରିଥିଲି। ତ ମ୍ୟାନ୍ ଅଫ the match ବି ତା ପାଇଁ ମିଳିଥିଲା। ସେଇଟା ଗୋଟେ memorable.
Great, hats off to you. ମତେ ମାନେ ଏବେ ଲାଗୁଛି ମୁଁ ସତରେ ସଚିନଙ୍କ ସାଇଡରେ ବସିଛି।
ନା ନା, ସେମିତି କିଛି ବି ନାହିଁ।
ଏନିୱେ, ସୋ ଆପଣ କହୁଥିଲେ କି ବାଙ୍ଗାଲୋରରୁ କ୍ରିକେଟ ଖେଳୁଛନ୍ତି, ଆଉ କୋଉ କ୍ଲବରୁ ଆପଣ ଖେଳିଛନ୍ତି କ୍ରିକେଟ?
ସେମିତି ତ ଖେଳ ଷ୍ଟାର୍ଟ ହେଇଛି ଯେହେତୁ, ଯେମିତି କହିଲି, ମୁଁ ଛୋଟବେଳୁ ଆଗ ସାହିରେ ମାନେ ଗାଁରେ ଖେଳୁଥିଲି କ୍ରିକେଟ। ଗାଁରେ ମୋର ସାଙ୍ଗ, ମୋ ମାନେ ବଡ ଭାଇ ମାନେ, ସାନ ଭାଇ, ଏମିତି ସମସ୍ତେ ଥିଲେ। ଆମେ ସବୁ ମିଶିକି ସ୍କୁଲ ଛୁଟି ହେଲା ମାନେ 4ଟା ବେଳେ ମନରେ ଥାଏ, ଯେତେବେଳେ 2ଟା 3ଟା ବାଜିଯିବଣି, କେମିତି 4ଟା ବାଜିଲେ ବ୍ୟାଟ ବଲ୍ ଧରିକି ପଡିଆକୁ ଦୌଡ଼ିବୁ। ତ ସେଇଠୁ ଖେଳ ଷ୍ଟାର୍ଟ ହେଇଥିଲା। ତାପରେ ଅନୁଗୁଳରେ ବି ସେମିତି, ମାନେ ଯେତେବେଳେ ଆମେ ଖେଳୁଥିଲୁ ସବୁ ସାଙ୍ଗମାନେ, ତ ସ୍କୁଲରେ ସବୁ କଥା ହେଇଯାଇଥିବୁ, ସ୍କୁଲରୁ ଟିମ୍ ହେଇଯାଇଥିବ, ଆଉ ଯାଇକି ଗ୍ରାଉଣ୍ଡରେ ଟାଇମ ଯେମିତି ହବନି, ଆମକୁ 2ଟା 10 ଓଭରିଆ ମ୍ୟାଚ୍ ଖେଳିବାର ଅଛି। ତ ସେଇଟା ଆମର ଘର ପଛପଟେ ଗୋଟେ ଛୋଟ ପଡିଆ ଥିଲା, ସେଇଠି ଯାଇକି ଖାଲି ଟସ୍ ପଡିବ, ମ୍ୟାଚ୍ ଷ୍ଟାର୍ଟ। ତ ସେଇଠି ବି ଟିକେ ଆମକୁ ଫାଷ୍ଟ ମ୍ୟାଚ୍ ଟା ଜିତିବାକୁ ପଡିବ। କଣ ପାଇଁ ନା ସେକେଣ୍ଡ ମ୍ୟାଚରେ ଯିଏ ଫାର୍ଷ୍ଟ ମ୍ୟାଚ୍ ଟା ଜିତିବ, ସେ ଫାର୍ଷ୍ଟ ବ୍ୟାଟିଂ କରିବ।
ଆରେ ବାପ ରେ ବାପ! ସୋ 4ଟା ବେଳେ ଯେତେବେଳେ ଘରକୁ ଆସିକି ସିଧା ବ୍ୟାଗ ଫୋପାଡ଼ିକି ମାନେ ଫିଲ୍ଡକୁ ଯାଉଥିଲେ, ସେତେବେଳେ କେତେ ବାଡିଆ ବାଡି ହଉଥିଲା ଘରର?
ବାଡିଆ ବାଡି ତ ଛୋଟବେଳେ ମାନେ ବାବା ସବୁବେଳେ ଖେଳିବା ପାଇଁ ସପୋର୍ଟ କରନ୍ତି ଆଉ କୁହନ୍ତି କି ତା ମାଇଣ୍ଡ ଫ୍ରି ହେଲେ ସେ ଭଲ ସେ ପାଠ ପଢିବ। ତ ମାର ସବୁବେଳେ ଥାଏ କି କ୍ଲାସରେ ଫାର୍ଷ୍ଟ ଆସିବ। ତ ମାନେ ଇଏ ଏତିକି ନମ୍ବର ଅଧିକା ରଖିଦବ, ସିଏ ସେତିକି ନମ୍ବର ଅଧିକା ରଖିଦବ, ତତେ କ୍ଲାସରେ ଫାର୍ଷ୍ଟ ଆସିବାର ଅଛି।
ତାହେଲେ ମା ହିଁ ଟିକେ ବିଧା ପକଉଥିଲେ।
ମାନେ ଛୋଟବେଳେ ଟିକେ ମାଠୁ ମାଡ ପଡେ, ବାବାଙ୍କଠୁ ତ କେବେ ମାଡ ପଡିନି। ଆଉ ମା ଟିକେ ଛୋଟବେଳେ ଶାସନ କରୁଥିଲା, ଯୋଉଟା କି ମୁଁ ପରେ ରିଅଲାଇଜ କଲି। ଛୋଟବେଳେ ରାଗ ଲାଗେ ବହୁତ, କିନ୍ତୁ ପରେ ରିଅଲାଇଜ କଲି କି ମାର ଶାସନଟା ବି ଭଲ, ସେଟା ରହିବା କଥା।
ସୋ ଏବେ ମା କେମିତି କଣ ରେସ୍ପଣ୍ଡ କରନ୍ତି କ୍ରିକେଟ ଖେଳିଲେ? ମାନେ କାହିଁକିନା ଆପଣ ଗୋଟେ କର୍ପୋରେଟ ସେକ୍ଟରରେ ଜବ୍ କରୁଛନ୍ତି, ପ୍ଲସ୍ ତାପରେ କ୍ରିକେଟ, ତାପରେ ଫ୍ୟାମିଲି, ମା ବାପା।
ଏବେ ଫ୍ୟାମିଲିର ସପୋର୍ଟ ଅଛି। ମାନେ ଏବେ ତ ମୁଁ ଜବ୍ କରୁଛି, ତ ମାନେ ମଣ୍ଡେ ଟୁ ଫ୍ରାଇଡେ ଆମର ଅଫିସ 11ଟାରୁ 8ଟା। ତ ଘରେ ସବୁବେଳେ ସପୋର୍ଟ କରନ୍ତି। ମାନେ ବାବାଙ୍କୁ ମୁଁ କୁହେ କି ସକାଳୁ, ମାନେ ମୁଁ ସମଟାଇମ୍ସ ଆଲାର୍ମରେ ଉଠି ପାରେନି, ଆଲାର୍ମ ବନ୍ଦ କରିକି ଆଉଥରେ ଶୋଇପଡେ। ତ ବାବାଙ୍କୁ ଫୋନ କରିକି କହିବି, ବାବା, ମତେ 6ଟା ବେଳେ ଉଠେଇଦବ ଟିକେ। ତ ବାପା ଫୋନ କରିକି ଉଠେଇବେ, କହିବେ, ଉଠିଲୁ, କଣ ପାଇଁ? ମୁଁ କଣ ପାଇଁ ସକାଳୁ ଉଠେ ନା, ଆମକୁ ନେଟ୍ସ କରି ଯିବାର ଥାଏ। ତ ମଣ୍ଡେ ଟୁ ଫ୍ରାଇଡେ ଆମେ 5 ଦିନରୁ 4 ଦିନ ଖଣ୍ଡେ ଅଫିସରେ ନେଟ୍ସ କରୁ। ତ ଅଫିସରେ ସକାଳେ ଯାଇକି 7 to 8:30 around nets କରିଦଉ। ତାପରେ ଘରକୁ ଆସିକି ଫ୍ରେଶ ହେଇକି ଅଫିସ ଯାଉ। ଆମର ଅଫିସ ଟାଇମ ତ ସେଇ 11 ଟୁ 8। ତ ୱିକେଣ୍ଡରେ ଆମେ ମୋଷ୍ଟଲି ମ୍ୟାଚେସ୍ ଖେଳୁ। ତ ନିଜ କର୍ପୋରେଟ କ୍ଲବ ଗୋଟେ ଆମେ ବନେଇଛୁ, ଦୀପ୍ତିମାନ ଜେନା କ୍ରିକେଟ କ୍ଲବ କରିକି, ଡିସିସି। ଆଉ ଅଫିସ, ମାନେ ଅଫିସ କ୍ରିକେଟ ଟିମ୍। ତ ଏଇ ଦିଟା ଯାକରୁ ମୁଁ ଏବେ ମ୍ୟାଚେସ୍ ଖେଳୁଛି ଲେଦର ବଲରେ। ଆଉ ଟେନିସ୍ ବଲରେ ଯୋଉଠି ଯେମିତି ଯେତେବେଳେ ଚାନ୍ସ ମିଳେ ଟିକେ ଖେଳିଦିଏ। ଆଉ ଏଇ ଯୋଉ କ୍ଲବଟା କହିଲି ନା, ଡିସିସି, ସେଟା ଆମର ଷ୍ଟାର୍ଟ ହେଇଛି ବାଙ୍ଗାଲୋରରୁ। ତ ମୋର ମାନେ ବହୁତ କ୍ଲୋଜ ଗୋଟେ ରୁମମେଟ୍ ଥିଲା ଦୀପ୍ତିମାନ ଜେନା କରିକି। ତ ତା ନାଁରେ ମୁଁ ଏଇ କ୍ରିକେଟ କ୍ଲବଟା ବାଙ୍ଗାଲୋରରେ କିଛି ମୋର କଲେଜ ସିନିୟର, କିଛି ଜୁନିୟର ଆଉ ସାଙ୍ଗମାନଙ୍କୁ ନେଇକି ଷ୍ଟାର୍ଟ କରିଥିଲି। ତ ଏଇଟା ମୋର ବହୁତ ମେମୋରେବଲ। କ୍ରିକେଟ ମୁଁ ଭାବିଥିଲି କି କଲେଜ ପରେ ଆଉ କ୍ରିକେଟ ଖେଳି ପାରିବି ନା ନାହିଁ। କିନ୍ତୁ ତାପରେ ମତେ ଗୋଟେ ଇନ୍ସପାୟାରିଂ ସବୁଠୁ ଲାଗିଥିଲା, ମୁଁ କଲେଜରେ ଥରେ ଥର୍ଡ ଇୟରରେ ଥିଲି, ମୁଁ କହିଥିଲି କି ମୁଁ କ୍ରିକେଟ ଛାଡ଼ିଦେବି, ଆଉ କଲେଜ ଗୋଟେ ଭଲ ବ୍ୟାଟ୍ ଦଉନି କି ଆମର ଗ୍ରାଉଣ୍ଡଟା ଟାଇମରେ ରେଡି ହେଇପାରୁନି, ତ କେମିତି କ୍ରିକେଟ ଖେଳିବା? ତ ମୁଁ କହିଲି ଗୋଟେ ବ୍ୟାଟ୍ ନାହିଁ, ଗୋଟେ ମାରିବାକୁ ଯାଇଥିବ, ଛଅ ମାରୁ ମାରୁ ବାଉଣ୍ଡରୀ ଆଉଟ୍ ହେଇଯିବ। ତ ମୋ ରୁମମେଟ୍ ଥିଲା ଦୀପ୍ତିମାନ, ସେ ବି ମୋ ସହିତ ଆମ କ୍ରିକେଟ ଟିମରେ ଖେଳୁଥିଲା। ତ ମୁଁ ସନ୍ଧ୍ୟାବେଳେ ଓରାକଲ କ୍ଲାସ ଯାଇଛି, ମୁଁ ଆସିଲା ବେଳକୁ ମୋ ବେଡରେ ଗୋଟେ କୁକାବୁରା କହୁନା ବ୍ୟାଟ୍ ଥୁଆ ହେଇଛି। ତ ସିଏ ମତେ ଗୋଟେ Surprise ଥିଲା।
Surprise.
ସେ ମତେ ଗୋଟେ 9000 ର ବ୍ୟାଟ୍ ଗିଫ୍ଟ କରିଥିଲା ତା ସ୍କଲାରସିପ ପଇସାରୁ।
ଆରେ ବାह, ହାଉ ସ୍ୱିଟ୍! ମାନେ ଏଇଠି ମତେ ଗୋଟେ ଗୀତ ମାଇଣ୍ଡ କୁ ଆସିଛି, तेरे जैसा यार कहाँ कहाँ ऐसा याराना। ମାନିବାକୁ ପଡିବ ୟାର।
ସେ ତାପରେ ତାର ମୋର ମିଶିକି ଖେଳୁ କ୍ରିକେଟ। ତାପରେ ମାନେ ଅନଫର୍ଚୁନେଟଲି ଫାଇନାଲ ଇୟରରେ ତାର ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା, ମାନେ ପାଣିରେ ଇଏ ହେଇକି। ତ ତାପରେ ଆଉ ଆମେ ଫାଇନାଲ ଇୟରରେ ପରେ ଆମେ ଗୋଟିଏ ଜାଗାରେ ପୋଷ୍ଟିଂ ହେଇଥିଲା, ସବୁ ହେଇଥିଲା। ତାପରେ ତ ମୁଁ ଗଲି, ଜବ୍ ଷ୍ଟାର୍ଟ ହେଲା। ତାପରେ ବାଙ୍ଗାଲୋରରେ କର୍ପୋରେଟ କ୍ରିକେଟ ଷ୍ଟାର୍ଟ ହେଲା। ତ ଆମେ ଡିସାଇଡ କଲୁ, ମୋର ଜଣେ ଏବେ ଭାଇ ଅଛନ୍ତି, କଲେଜ ସିନିୟର, ପାଲିତ ଭାଇ କରିକି, ଆଉ ମୋର କଲେଜ ଜୁନିୟର ଗୋଟେ ଅମର, ଆଉ ମୋର ରୁମମେଟ୍ ମ୍ୟାଡି, ଦିବ୍ୟ, ଏମିତି କିଛି ଜଣ ସାଙ୍ଗ ଅଛନ୍ତି, ବଣ୍ଟି ବୋଲି ଗୋଟେ ଜୁନିୟର ଅଛି। ଆମେ ସବୁ ମିଶିକି 7-8 ଜଣ ଗୋଟେ କ୍ରିକେଟ କ୍ଲବ ଷ୍ଟାର୍ଟ କଲୁ। ତାପରେ ସେଇ କ୍ଲବରୁ ଆମେ ଖେଳିବା ଷ୍ଟାର୍ଟ କଲୁ। ଯୋଉଦିନ ଫର୍ଷ୍ଟ ମ୍ୟାଚ୍ ଖେଳିଲୁ, ସମସ୍ତେ କହିଲେ ଟିମ୍ ତ ବନେଇଦେଲେ, ଟିମ୍ ର ନାଁ କିଛି ଦେଇନାହିଁ। ତ କହିଲେ ଆମେ ସେଇ ଟିମ୍ ର ନାଁ ଦବା ଦୀପ୍ତିମାନ ଜେନା କ୍ରିକେଟ କ୍ଲବ, ଡିସିସି। ତ ମୋ ମୁଣ୍ଡରେ ଆସିଲା, ତ ମୁଁ କହିଲି, ସମସ୍ତେ ଏଗ୍ରି କଲେ। କହିଲେ ଦୀପ୍ତିମାନ ଆମ ସହିତ ସବୁବେଳେ ରହିବ ଗ୍ରାଉଣ୍ଡରେ, ଯେତେବେଳେ ଗୋଟେ ୱିକେଟ ନବା କି ଯେତେବେଳେ କି ଗୋଟେ ହାଫ ସେଞ୍ଚୁରୀ ମାରିବ, ସମସ୍ତେ 1 2 3 ଡିସିସି କରିକି ଚିଲେଇବା। ତ ସେଇଟା ଗୋଟେ ପଜିଟିଭ ଭାଇବ ଆଣେ ଆମ ଭିତରକୁ।
ବିଲକୁଲ। ସୋ ଏତେ ସାରା ଗେମ୍ସ, ମାନେ ଏତେ ସାରା ମ୍ୟାଚେସ୍ ଖେଳିଛ, ବହୁତ ସାରା ଆଚିଭମେଣ୍ଟ ରହିଛି ତୁମର। ଆୱାର୍ଡସ୍ କେତେ କଣ ମିଳିଛି?
ସେମିତି ତ ଛୋଟବେଳୁ ମାନେ ଯେତିକି ଖେଳିବା ଭିତରେ କୋଉ ମାନେ ଟେନିସ୍ ବଲ୍ କ୍ରିକେଟରେ ଏତେ କିଛି ଏମିତି ନଥାଏ ଆୱାର୍ଡ, ଖାଲି ପିଲା ଯଦି ଯୋଉଦିନ ଭଲ ଖେଳିଲ ବାହା ବାହା ଦେବେ। ତ ସେମିତି କର୍ପୋରେଟ ଲେବୁଲରେ କି ସେତେବେଳେ ବାଙ୍ଗାଲୋରରେ ମିକ୍ସ କର୍ପୋରେଟ କ୍ରିକେଟ ଖେଳୁଥିଲୁ, ସେତେବେଳେ ସବୁ ମ୍ୟାନ୍ ଅଫ the match ଏମିତି ସବୁ ମିଳେ, ମ୍ୟାନ୍ ଅଫ the series ମିଳେ। କିନ୍ତୁ ମ୍ୟାନ୍ ଅଫ the series ତ ମୁଁ କେବେ ହେଇନି, କିନ୍ତୁ man of the match trophy, ଆଉ ମୁଁ କ୍ୟାପ୍ଟେନ୍ସି କରୁଥିଲି ଟିମ୍ର, ତ ଗୋଟେ ୱିନର୍ସ ଟ୍ରଫି ଆଉ ତିନି ଚାରିଟା ରନର୍ସ ଅପ୍ ଟ୍ରଫି ଅଛି। ଆଉ ମ୍ୟାନ୍ ଅଫ the trophy, ସେଇ man of the match trophy ସେଇଭଳିଆ ଅଛି, ସେଇ 15-20ଟା ଅଛି। ତ ଏବେ ତାକୁ ଘରେ ସଜାଇକି ରଖା ହେଇଛି। ମୁଁ ଦେଖେ, ମୁଁ ଯେତେବେଳେ ଘରକୁ ମଝିରେ ମଝିରେ ଯାଏ, ତ ମା ସେଟାକୁ ମଝିରେ ମଝିରେ ପୋଛା ପୋଛି କରିକି ପୁରା ସଜେଇକି ରଖିଥାଏ।
ଆରେ ବାह, that's really great ୟାର। ତୁମ ସହିତ କଥା ହେଇକି ମତେ ବହୁତ ବେଶୀ ଭଲ ଲାଗିଲା ଆଣ୍ଡ ମୁଁ ୱିଶ୍ କରିବି ଆଗକୁ ଯାଇକି ଏମିତି ବହୁତ ସାରା ମ୍ୟାଚେସ୍ ଖେଳ and man of the series ଗୋଟେ ଦିନ ହୁଅ ଆଣ୍ଡ ତା ସହିତ ବହୁତ ସାରା ଆଚିଭମେଣ୍ଟ ତମକୁ ମିଳୁ। ସେ ଷ୍ଟାର୍ଟିଂ ଫ୍ରମ୍ ମାନେ ବାବାଇଠୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ଆୱାର୍ଡସ୍ ପର୍ଯ୍ୟନ୍ତ ତମକୁ ସବୁ ମିଳୁ। And Thank you so much, ତୁମେ ରେଡିଓ ଚକୋଲେଟକୁ ଆସିଲ, ମୋ ସହିତ କଥା ହେଲ, ମତେ ବହୁତ ବଢିଆ ବଢିଆ କିସ୍ସା ତୁମର ଶୁଣେଇଲ।
Thank you.
Really nice to meet you. Thank you so much.
Thank you so much. ମତେ ଇନଭାଇଟ୍ କଲେ, ମତେ ବହୁତ ଭଲ ଲାଗିଲା।
So I am sure ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଆଣ୍ଡ ୟେସ୍, ଆପଣମାନେ ଏମିତି ସଚିନ ମାନଙ୍କୁ ଦେଖିପାରିବେ ରେଡିଓ ଚକୋଲେଟରେ। ସେଇଥିପାଇଁ ସବୁବେଳେ ଟ୍ୟୁନ୍ କରିକି ରଖିଥାନ୍ତୁ ରେଡିଓ ଚକୋଲେଟ 104 FM, ଧୁମ୍ ମିଠା।